ଆଜି କଲେକ୍ଟରଙ୍କର ଜନଶୁଣାଣି ଥିଲା, ଅଭିଯୋଗ ଶୁଣାଣି ଗଣିଆ ବ୍ଲକରେ। ସେଥି ଆମେ ଶୁଣିଲା ପରେ ଆମ ଅଞ୍ଚଳରୁ ଆମେ ସବୁ ଯେଉଁ ରାସ୍ତା ଆମର ଦୁରାବସ୍ଥା ହେଇଛି, ଗଣିଆରୁ ବଡ଼ମୂଳ କୁତୁରି ପର୍ଯ୍ୟନ୍ତ ରାସ୍ତା ନାହିଁ କହିଲେ ଚଳେ ବଡ଼ମୂଳରୁ କୁତୁରି। କିନ୍ତୁ ଗଣିଆରୁ ବଡ଼ମୂଳ ଯେଉଁ ରାସ୍ତା, ସିଏ ନିର୍ମାଣ ଚାଲିଛି, କିନ୍ତୁ ସେ ନିର୍ମାଣ ସରିଲାଣି ବୋଲି କାଗଜପତ୍ର କହୁଛି 2 ବର୍ଷ ହେଲା ସରିଲାଣି। ଆଉ କିନ୍ତୁ ଆମ ରାସ୍ତା ହେଇପାରୁନି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ, ପାଣି ଜମା ହେଇଛି ରାସ୍ତାରେ। ବର୍ଷା ଦିନେ କାମ ହେଉଛି, ବର୍ଷା ଦିନେ ଯେଉଁ କାମ ହେଉଛି ଖରାଦିନେ କଲେନି, ବର୍ଷା ଦିନେ ଫେର ରାସ୍ତା ନାହିଁ। ପଙ୍କ ଭିତରେ ଲୋକଙ୍କର ଗାଡ଼ି ପଶୁଛି, ପିଲା ଛୁଆ ନେଇକି ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ କଲେଜକୁ ଛାମୁଣ୍ଡିଆରୁ ବହୁତ ପିଲା କଲେଜ ଆସୁଛନ୍ତି, ରାସ୍ତାରେ ପଡ଼ା ଉଠା କାଦୁଅ ପାଣି ହେଇ ଘରକୁ ଫେରୁଛନ୍ତି।
ଏ ଯେଉଁ ଅଭିଯୋଗ ଶୁଣି, ଅଭିଯୋଗ କଲେ, କାହା ପାଖରେ କଲେ, କ'ଣ କହିଲେ?
ଆଜି ତ କଲେକ୍ଟର ଆସିନାହାନ୍ତି, ସବ କଲେକ୍ଟର ଆସିଛନ୍ତି, ତାଙ୍କୁ ଆମେ ଅଭିଯୋଗ ଜଣେଇଲୁ। ଆଉ ଆମ ଅଭିଯୋଗ, ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ଖାଲ। କେଉଁ 90 ମସିହା ରାସ୍ତା ଆଜ୍ଞା ତିଆରି ହେଇଥିଲା, ମୁଁ ଜାଣିଛି। 90 ମସିହାରେ ଗଣିଆରୁ ବଡ଼ମୂଳ ପର୍ଯ୍ୟନ୍ତ ପିଚୁ ହେଇଥିଲା। ସେଇ ଯାଇ ତାଇକି ପିଚୁ।